ରାଜ୍ୟର ପ୍ରଦୂଷଣକୁ ନେଇକି ଯେଉଁଭଳି ଭାବେ ପରିବହନ ବିଭାଗ ଅଧିକ ଚିନ୍ତା ଦେଖାଉଛି, ଲୋକଙ୍କ ପକେଟରୁ ଫାଇନ୍ ନେଇକି ଯଦି ରାଜସ୍ୱ ବଢ଼େଇବା ପାଇଁ ଏମାନେ ଚିନ୍ତା କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟିଏ ପଟେ ହଜାର ହଜାର ଗଛ କଟା ହେଉଛି ଶିଳ୍ପ ନାଁରେ, ଅନ୍ୟପଟେ ଲୋକଙ୍କ ପକେଟରୁ ଫାଇନ୍ ନିଆଯାଉଛି ପ୍ରଦୂଷଣ ନାଁରେ। ଆଜି ଦେଶର ସର୍ବୋଚ୍ଚ ପ୍ରଦୂଷଣ ଅଞ୍ଚଳ ହେଉଛି ରାଜଧାନୀ ଭୁବନେଶ୍ୱର। ଆପଣ ଯଦି ବାହାରକୁ ବାହାରିବେ ତାହେଲେ ମାସ୍କ ଲଗେଇକି ବାହାରନ୍ତୁ, କାରଣ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଆପଣଙ୍କୁ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହେବ। ଫଳରେ ଆପଣଙ୍କ ଶ୍ୱାସକ୍ରିୟା ମଧ୍ୟ ଏହାଦ୍ୱାରା ଖରାପ ହେବ।